ମାଧ୍ୟମରେ ଯୋଉ କଥା ରହିଛି, ସେୟା ହେଉଛି ଗୋଟେ ସ୍ୱର ବାହାରୁଛି। ସ୍ୱର ହେଉଛି କ'ଣ? ଏ ବିଜେପିର ଦୁଇ ମୁଖ ରାଜନୀତି। ସ୍ୱର ହେଉଛି କ'ଣ? ବିଜେପିର ମିଛ ପ୍ରଚାର। ସ୍ୱର ହେଉଛି କ'ଣ? ମହିଳା ସଶକ୍ତିକରଣ ନାଁରେ ଯୋଉ ମିଛ ପ୍ରଚାର ଚାଲିଛି, ତାକୁ କେମିତି ଲୋକଲୋଚନକୁ ଆଣିବା। ପ୍ରତ୍ୟେକ ମହିଳା ଯିଏ ବି ଗୋଟେ ନିର୍ବାଚନ ମଣ୍ଡଳୀରେ ଅଛି, ଆଜିର ଡେଟ୍ରେ କହୁଛି କି ଆମେ ଯୋଉ ଏ ଶାସନ ଚାଲିଛି, ଏ ଯୋଉ ମିଛ ପ୍ରଚାର ଚାଲିଛି, ଏ ଯୋଉ ବିଜେପି ମହିଳା ମୋର୍ଚ୍ଚାର ଯୋଉ ଆନ୍ଦୋଳନ ଚାଲିଛି, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି ସେମାନଙ୍କୁ। ଆଜ୍ଞା, ଆପଣ କା ଏଗେନଷ୍ଟରେ ଆନ୍ଦୋଳନ କରୁଛନ୍ତି? ଅପୋଜିସନ ଏଗେନଷ୍ଟରେ କରୁଛନ୍ତି ନା ବିଜେଡି ଏଗେନଷ୍ଟରେ କରୁଛନ୍ତି ନା ଆପଣ ନିଜର ସରକାର ଏଗେନଷ୍ଟରେ କରୁଛନ୍ତି ସେ ଆନ୍ଦୋଳନ, ଯିଏ 2023ର ମହିଳା ବିଲ୍ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିପାରିଲାନି ବୋଲି? ସେଥିପାଇଁ ପ୍ରତ୍ୟେକ ମହିଳା ଓଡ଼ିଶାରେ ଜାଣିଛନ୍ତି କିଏ ମହିଳାଙ୍କ ପାଇଁ କାମ କରିଛି। ଆପଣ ଯଦି ଦେଖିବେ, 33% ଆଣିଥିଲା କିଏ? ବିଜେଡି। ପଞ୍ଚାୟତ ଲେଭେଲ ଲୋକାଲ ବଡିଜ ଇଲେକ୍ସନରେ 33% ରିଜର୍ଭେସନ ଆଣିଥିଲା ବିଜେଡି। ତାକୁ 50% କଲା କିଏ? ବିଜେଡି। ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କଲା କିଏ? ବିଜେଡି। ଏବଂ ଏ ଯୋଉ ଡେଟା ମୁଁ ଯୋଉ କହିଲି, ମୁଁ ଆଉ ଗୋଟେ ତଥ୍ୟ ଦେବି। 2024 ଇଲେକ୍ସନରେ ମୁଁ ବି ଏମପି ପ୍ରାର୍ଥୀ ଥିଲି। ମୋର ନିର୍ବାଚନ ମଣ୍ଡଳୀ ଥିଲା ଆସ୍କା ସଂସଦୀୟ କ୍ଷେତ୍ର। ଆସ୍କା ସଂସଦୀୟ କ୍ଷେତ୍ରରେ 7ଟା ନିର୍ବାଚନ ମଣ୍ଡଳୀ ଏବଂ ସେ 7ଟା ନିର୍ବାଚନ ମଣ୍ଡଳୀରୁ 6ଟା ନିର୍ବାଚନ ମଣ୍ଡଳୀରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିଲା। ଆପଣ ଯଦି ଦେଖିବେ, ବିଜେପିର ସବୁ ପ୍ରାର୍ଥୀ ପୁରୁଷ ହେଇଥିଲେ, ମହିଳା ଗୋଟେ ପ୍ରାର୍ଥୀ ନଥିଲା। ଗୋଟେ ଇଂଲିଶରେ ଗୋଟେ କାହାବତ ଅଛି କି "Charity starts from home, charity starts at home." ତ ଆପଣ ଯଦି ନିଜେ ଟିକେଟ ଡିଷ୍ଟ୍ରିବ୍ୟୁସନରେ ଯଦି ମହିଳାଙ୍କୁ ସ୍ଥାନ ଦଉନାହାନ୍ତି, ତ ଆଉ କାହିଁକି ଡିମଡିମ ପିଟୁଛନ୍ତି ରାଜରାସ୍ତାରେ ଯାଇକିରି? ଆପଣ ଯଦି ଦେଖିବେ
10ରୁ 25 କଥା।
ଆପଣ ଯଦି ଦେଖିବେ, 33% ଲୋକସଭା ଇଲେକ୍ସନରେ 33% ମହିଳାମାନଙ୍କର ଟିକେଟ ଡିଷ୍ଟ୍ରିବ୍ୟୁସନ ରିଜର୍ଭେସନ ମିଳିଥିଲା। ଆପଣ ଯଦି ଦେଖିବେ, 19% ଓନ୍ଲି ବିଜେପି କୁ ମିଳିଥିଲା। ତ ଆମେ ଏସବୁ ଯୋଉ ମିଛ ପ୍ରଚାର କରୁଛି ବିଜେପି, ଏ ଯୋଉ ମିଛ ବାହାବାହି ନେବା ପାଇଁ ଚାହୁଁଛନ୍ତି, ଆର ଅନ୍ତ ହବ ନିଶ୍ଚିତ ରୂପରେ। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ମହିଳାମାନେ ଯୋଗ ଦେବେ। 10ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆମେ ଜନ ଅଧିକାର ଆନ୍ଦୋଳନ ଜରିଆରେ ସମସ୍ତଙ୍କୁ ଜାଗୃତ କରିବା କି ଏ ଯୋଉ ବିଜେପିର ମିଛ ପ୍ରଚାର ଚଳିବ ନାହିଁ ଏବଂ ସତ କଥା ଲୋକଲୋଚନକୁ ନେଇକି ଆସିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।